ନମସ୍କାର, ବନ୍ଦେ ଉତ୍କଳ ଜନନୀ। ଉତ୍କଳ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତେ ଜାଣିଛନ୍ତି, ବାଙ୍ଗାଲୋରରେ ଭଲ ପରିବା ମିଳେନି। ଯେଉଁମାନେ ବାଙ୍ଗାଲୋରରେ ରୁହନ୍ତି, ଯେବେ ବି ଘରକୁ ଯାଆନ୍ତି, ଆସିଲା ବେଳେ ସାଙ୍ଗରେ କିଛି ଗୋଟେ ପରିବା ନେଇକି ଆସନ୍ତି। ଆଜି ମୁଁ ଗୋଟେ ଫାର୍ମକୁ ଆସିଛି। ସେଠି ସବୁ ଦେଶୀ ଓଡ଼ିଆ ପରିବା ମିଳୁଛି, କାହିଁକି ନା ଏଇଟା ଗୋଟେ ଓଡ଼ିଆ ଭାଇଙ୍କର ଫାର୍ମ। ଦେଖନ୍ତୁ, ବହୁତ ବଡ଼ ଫାର୍ମଟି ହେଇଛି। ତ ଏଠି ସବୁ ଓଡ଼ିଆ ପରିବା ମିଳୁଛି, ଯେମିତିକି ବାଇଗଣ, କାଙ୍କଡ଼, ପୋଟଳ, କଲରା ସବୁ କିଛି ମିଳୁଛି ଏଠି। ଶାଗ ବି, ବିଭିନ୍ନ ପ୍ରକାର ଶାଗ ବି ମିଳୁଛି। ତ ମୁଁ ଦେଖିକି ଏସବୁ ବହୁତ ଖୁସି ହେଇଗଲି କି ଯାହା ହଉ, ବାଙ୍ଗାଲୋରରେ ଆମକୁ ଏମିତି ସବୁ ଦେଶୀ ପରିବା ମିଳୁଛି, ଯିଏକି ଆମ ଓଡ଼ିଆ ଭାଇ ଜଣେ ଏଠି କରିଛନ୍ତି। ଖୁସି ଲାଗେ ଯେବେ ଓଡ଼ିଆ ଲୋକଙ୍କୁ ଦେଖୁ, ସେମାନଙ୍କ ସହିତ ଟିକେ ନିଜ ଭାଷାରେ କଥା ହଉ, ବହୁତ ଖୁସି ଲାଗେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। Thank you so much for watching this. ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।